ତୁ ଫେରିଆରେ ରାମ, ଆଉ କି ପାରିବି ଦେଖି ଚନ୍ଦ୍ର ତୋର ତୋତେ ଝୁରି ଝୁରି ତେଜିବି ଏ ପ୍ରାଣ। ତୁ ଚାଲିଆ ରାମ, ତୁ ଫେରିଆ, ତୁ ଫେରିଆ।
ମହାରାଜ, ଧୈର୍ଯ୍ୟ ଧରନ୍ତୁ ମହାରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ।
ନା ରାଣୀ, ସେମାନେ ଫେରିଲା ପର୍ଯ୍ୟନ୍ତ ମୋର ଧୈର୍ଯ୍ୟ ନାହିଁ। ମୁଁ ବଞ୍ଚିବିନି ରାଣୀ, ମୁଁ ବଞ୍ଚିବିନି। ରାମ ଯୋଉ ଦିନ ଠାରୁ ଚାଲିଗଲା, ମୋ ବକ୍ଷ କଣ ହେଇଯାଉଛି। ମୁଁ ଆଉ ବଞ୍ଚିବିନି ରାଣୀ। ରାମ ଗଲା ଦିନ ଠାରୁ ମୋ ଛାତି ଭିତରେ କିଏ ଜଣେ ତୀର ମାରିଲା ଭଳି ଲାଗୁଛି। ମୁଁ ବଞ୍ଚିବିନି ରାଣୀ, ମୁଁ ଆଉ ବଞ୍ଚିବିନି।
ଟିକେ ବିଶ୍ରାମ କରନ୍ତୁ ମହାରାଜ।
ନା ରାଣୀ, ମୁଁ ଆଉ ବଞ୍ଚିବିନି। ମୋତେ ଲାଗୁଛି ସେଦିନର ଅତୀତର କଥା, ଯୋଉଦିନ ମୁଁ ସପ୍ତଭେଦୀ ବାଣ ମାରି ଶ୍ରବଣ କୁମାରକୁ ମାରି ଦେଇଥିଲି, ଆଉ ତା ପିତା ମାତା ମୋତେ କହିଥିଲେ, ରେ ରେ ରାଜା ଦଶରଥ, ଆମେ ଯେମିତି ପୁତ୍ର ବିଚ୍ଛେଦରେ ଛଟପଟ ହଉଛୁ, ତୁ ବି ସେମିତି, ତୁ ବି ସେମିତି ପୁତ୍ର ବିଚ୍ଛେଦରେ ଛଟପଟ ହୋଇ ମାରିବୁ। ହଁ, ଛଟପଟ ହୋଇ ମାରିବୁ। ସେ ଦିନର କଥାଟା ଆଜି ଠିକ ମୋତେ ମନେ ପଡୁଛି ରାଣୀ। ମୋତେ ଲାଗୁଛି ତାଙ୍କରି କଥା ସତ୍ୟ ହୋଇଯାଇଛି। ଏପଟେ ରାମ ପିତୃ ସତ୍ୟ ପାଳି ବନବାସ ଚାଲିଗଲା, ଆଉ ତାହାରି ସାଙ୍ଗରେ ଲକ୍ଷ୍ମଣ ବି ଚାଲିଗଲା। ଆଉ ଏପଟେ ଭରତ ତା ମାମୁଁ ଘରେ, ଶତ୍ରୁଘ୍ନ ବି ତାହାରି ସାଥିରେ। ମୁଁ ଆଉ ବଞ୍ଚିବିନି ରାଣୀ, ମୁଁ ଆଉ ବଞ୍ଚିବି ନାହିଁ। ନାହିଁ ରାଣୀ, ଏଇ ଦେଖ ଯମର ଦୂତମାନେ କେମିତି ମୋ ଆଡ଼କୁ ଦୈବ ଦୌଡ଼ି ଧରି ଛୁଟି ଆସୁଛନ୍ତି ମୋତେ ନେବା ପାଇଁ। ଏପଟେ କାଳ ବି ହାତ ଠାରି ଡାକୁଛି, ସେପଟେ ମୋର ପିତୃପୁରୁଷମାନେ ମୋତେ ଆହ୍ୱାନ କରୁଛନ୍ତି, କହୁଛନ୍ତି, ଏ ରାଜା ଦଶରଥ, ତୋ ଶେଷ ସମୟ ହୋଇଯାଇଛି, ତୁ ଚାଲି ଆମରି ପାଖକୁ। ନା ରାଣୀ, ମୁଁ ଆଉ ବଞ୍ଚିବିନି। ରାମ, ନା ରାଣୀ, ମୁଁ ଆଉ ବଞ୍ଚିବିନି। ରାମ, ରାମ, ରାମ।
ମହାରାଜ, ତୁମେ ଆଖି ଖୋଲ ମହାରାଜ, ତୁମେ ଆମକୁ କଥା କୁହ। ତୁମେ ଯାଇପାରିବନି ମହାରାଜ, ତୁମେ ଏମିତି ଛାଡ଼ି ଆମମାନଙ୍କୁ ଯାଇପାରିବନି। ସ୍ୱାମୀ, ସ୍ୱାମୀ,
ସ୍ୱାମୀ, ସ୍ୱାମୀ।
ସ୍ୱାମୀ, ଏ କଣ ହେଲା ସ୍ୱାମୀ? ତମର ଏ କଣ ହେଲା? ନା, ଏସବୁ ମୋରି ପାଇଁ ଘଟି ଯାଇଛି। ତୁମେ ଫେରିଆସ ସ୍ୱାମୀ, ତୁମେ ଫେରିଆସ। ଆଉ ମତେ କ୍ଷମା କରିଦିଅ ସ୍ୱାମୀ, ମତେ କ୍ଷମା କରିଦିଅ। ଗୁରୁଦେବ, ଆମର ସର୍ବନାଶ ହୋଇଯାଇଛି। ଗୁରୁଦେବ, ଆମର ସର୍ବନାଶ ହୋଇଯାଇଛି। ପୂର୍ବ ଅଭିଶାପ କାଳ ଡୋଳେ ପ୍ରବେଶି ଛିନ୍ନ ବିଚ୍ଛିନ୍ନ କରିଛି ଅଯୋଧ୍ୟା, ଆଉ ଖଣ୍ଡ ବିଖଣ୍ଡିତ କରିଛି ଆମ ସୁନା ସଂସାରକୁ। ହରମ ହରମ କହି ମହାରାଜ ତେଜିଛନ୍ତି ପ୍ରାଣ। ଗୁରୁଦେବ, ତେଣେ କୂଳର ଗୌରବ ରାମ, ଲକ୍ଷ୍ମଣ, ସୀତା 14 ବର୍ଷ ପାଇଁ ବନଗମନ। ଏଣେ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କର ଆଳୟରେ। ଏବେ କଣ କରାଯିବ ଗୁରୁଦେବ? ଏବେ କଣ କରାଯିବ?
ଆଉ ପ୍ରକାଶ କର ନାହିଁ ମହାରାଣୀ। ପୁତ୍ର ଶୋକ ପୁତ୍ର ମନ କପାଳ ଲିଖନ। ଆରେ କେ ଅଛରେ ଅଯୋଧ୍ୟାର ପ୍ରଜାମାନେ? ନେଇ ଆସ ରାଜାଙ୍କୁ। ଭରତ ଶତ୍ରୁଘ୍ନ ଫେରିବା ପର୍ଯ୍ୟନ୍ତ ତୈଳ ପାତ୍ରରେ ରଖ ତାଙ୍କରି ଶରୀର।
ମହାବାହୁ ହେ, ବାହୁଡ଼ା ସବାରି ମୋର ସଜ ହେଉ ହେ। ମହାବାହୁ।